ସମସ୍ତଙ୍କୁ ମୋର ଚ୍ୟାନେଲ୍ IMTV ଓଡ଼ିଶାକୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତିଦିନ ମୁଖ୍ୟ ଖବର, ରାଶିଫଳର ଭିଡ଼ିଓ ପୋଷ୍ଟ କରାଯାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ। ଆଜି ତାରିଖ 11/1/2021, ଧନୁ 27, ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ସୋମବାର। ଦ୍ୱାଦଶୀ ଦିବା 4ଟା 56 ମିନିଟ୍, ଅନୁରାଧା ଦିବା 10ଟା 52 ମିନିଟ୍, ବିଛା ଛତ୍ର 60 ଦଣ୍ଡ ଅଦ୍ରୋହତ। ସୂର୍ଯ୍ୟୋଦୟ 6ଟା 24 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା 23 ମିନିଟ୍ 25 ସେକେଣ୍ଡ। ମୃତେ ଦ୍ୱିପାଦ ଦିବା 4ଟା 56 ମିନିଟ୍, ଗତେ ଏକ ପାଦ ପୁଷ୍କର ଦୋଷ। ପୋଇ ଖାଇବା ମନା, ଖାଇଲେ ବ୍ରହ୍ମ ହତ୍ୟା ସମ ପାପ। ଚାଲନ୍ତୁ ଆଜିର ରାଶି ବିଷୟରେ କଥାବାର୍ତ୍ତା ହେବା। ମେଷ, ଘାତବାର ଓ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ ଓ ସ୍ୱାସ୍ଥ୍ୟ, ଯାନବାହନ ଆରୋହଣ କଲେ ସତର୍କତାର ସହ ଚଳିବାକୁ ପଡ଼ିବ। ମନ ଅସ୍ଥିର ରହିବ ଓ ପରିବାର ବାବଦରେ ଦେଖାଯାଇଥିବା ବିବାଦ ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। ଧନ କ୍ଷତି ଓ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। କର୍ମରେ ପ୍ରବଳ ରହିବ ଓ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଯେଉଁମାନଙ୍କର ଦ୍ୱିଜା ଓ କୃତ୍ତିକା ମେଷ, ସେମାନଙ୍କର ଅଧିକ କ୍ଷତି ହେବ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ ହେଉଛି ଆଜି ହଳଦିଆ, ଶୁଭ ସଂଖ୍ୟା 3 ଓ ଆରାଧନା ପ୍ରଭୁ କାର୍ତ୍ତିକେୟ। ଦ୍ୱିତୀୟ ରାଶି ବୃଷ, ବ୍ୟବସାୟ ଓ ବାଣିଜ୍ୟ ପରିବହନରେ ଆୟ ଉତ୍ତମ ହେବ। କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତି ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ମାନସିକ ଶାନ୍ତି, ପରିବେଶ ଓ ଦେହ ସୁସ୍ଥ ରହିବ। ପରିବାରରେ କୌଣସି ସଦସ୍ୟଙ୍କ ମାଙ୍ଗଳିକ କାର୍ଯ୍ୟକ୍ରମର ଖବର ମିଳିପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତମାନେ ଖେଳକୁଦରେ ବେଶୀ ଧ୍ୟାନ ଦେବେ। ମହିଳାମାନଙ୍କ ପରିବାର ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଆରାଧନା ପ୍ରଭୁ ଶ୍ରୀରାମ। ମିଥୁନ, ରାଜନୈତିକ ବ୍ୟକ୍ତିଙ୍କ ପ୍ରତି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ଜନସମ୍ପର୍କ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାଗ୍ରତ ହେବ ଏବଂ ରୋଗ, ଋଣ ଓ ଶତ୍ରୁ ତିନୋଟିରୁ ଅଧିକାଂଶ କ୍ଷେତ୍ରରୁ ମୁକ୍ତି ପାଇପାରନ୍ତି। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ କର୍ମରେ ଅଧିକ ଧ୍ୟାନ ଦେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ହେଉଛି ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8, ଆରାଧନା ମା ଷୋଡ଼ଶୀ। କର୍କଟ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। ବିନା କାରଣରେ ମନ ଅଶାନ୍ତ ହେବ। ଦୁଶ୍ଚିନ୍ତାଗ୍ରସ୍ତ ହେବେ। ସନ୍ତାନମାନେ ଅବଜ୍ଞା କରିବେ ଓ ତାଙ୍କ କର୍ମରେ ଦୁଃଖୀ ହେବେ। ପିତାମାତାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇପାରେ ଓ ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର କିମ୍ବା କଳହ ହୋଇପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ସ୍ୱକର୍ମ ପ୍ରତି ଅନାଗ୍ରହୀ ହେବେ। ମହିଳାମାନେ ଥଣ୍ଡା ରୋଗରେ ପଡ଼ିବେ। ଶୁଭ ରଙ୍ଗ ହେଉଛି ଆଜି ଲାଲ, ଶୁଭ ସଂଖ୍ୟା 7 ଓ ଆରାଧନା ପ୍ରଭୁ ଗଣେଶ। ସିଂହ ରାଶି, ପୁରାତନ ବିବାଦରେ ଆପୋଷ ସମାଧାନ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ପରିବହନ ବ୍ୟବସାୟ ଆଜି ଉତ୍ତମ ହେବ। ସ୍ୱଜନ, ପ୍ରିୟଜନ ଓ ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ବହୁତ ପୁରାତନ ବନ୍ଧୁଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଦାୟିତ୍ୱକୁ ଠିକ୍ ବୁଝିବେ। ମହିଳାମାନେ ଅତିଥି ସେବା କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ନିଜସ୍ୱ କର୍ମ ଓ ଘରୋଇ କର୍ମରେ ଆଜି ବ୍ୟସ୍ତ ରହିବେ। ସମସ୍ତ କର୍ମକୁ ସମାଧାନର ସହ ସମ୍ପାଦନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମଧ୍ୟ ଆୟ ଠିକ୍ ଭାବେ ମଧ୍ୟମ ଧରଣର ମଧ୍ୟ ହୋଇପାରେ, ଠିକ୍ ଭାବେ ମଧ୍ୟ ଚାଲିପାରେ, ଅଧିକା ମଧ୍ୟ ଆପଣ ଉପାର୍ଜନ କରିପାରନ୍ତି। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ପରିବାରର ସହିତ କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଓ ସ୍ୱକର୍ମରେ ଉଚ୍ଚ ଆଶା ରଖିବେ। ମହିଳାମାନେ ପରିବାରର ପ୍ରିୟ ହେବେ। ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା 4, ଆରାଧନା ମା ଷୋଡ଼ଶୀ। ତୁଳା, ମନ ଅଶାନ୍ତ ରହିବ ଓ ବିଷାଦଗ୍ରସ୍ତ ହେବେ। ବିଷାଦଗ୍ରସ୍ତ ମାନେ ଚିନ୍ତାରେ ପଡ଼ିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ। ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। ଧନକୁ ନେଇ ବିବାଦ କିମ୍ବା ମୂଲ୍ୟବାନ ପଦାର୍ଥକୁ ନଷ୍ଟ ବା ହଜିଯାଇପାରେ। ପରିବାରରେ ସାମାନ୍ୟ କଥାରେ ବିବାଦ ଦେଖାଦେଇପାରେ ଓ ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ଆପଣ ପଡ଼ିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରୁ ଦୂରେଇ ଯିବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିବେ। ଆଜି ହେଉଛି ଶୁଭ ରଙ୍ଗ ଧଳା, ଶୁଭ ରଙ୍ଗ 12 ଓ ଆରାଧନା ମା ଲକ୍ଷ୍ମୀ। ବିଛା, ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ମଧୁର ହେବ।
ସୁଖାଦ୍ୟ ଓ ସୁବାସନ ପ୍ରାପ୍ତି ହେବ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସଫଳତା ଓ ଯଶସ୍ୱ ସମ୍ମାନ ପ୍ରାପ୍ତି ହେବ। ପରିବାର ସହ କୌଣସି ଶୁଭ କର୍ମରେ କିମ୍ବା ଭ୍ରମଣରେ ଯାଇପାରନ୍ତି। ବିଦ୍ୟାର୍ଥୀମାନେ କ୍ରୀଡ଼ାବିତ୍ କର୍ମରେ ଯୋଗଦେବେ। ମହିଳାମାନେ ପରିବାରର ଆଦର ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 6, ଆରାଧନା ମା ବଙ୍ଗଳାମୁଖୀ। ଧନୁ, ଅପବ୍ୟୟ, ଅପବାଦ ଓ ଅପକୋଷ ମୁକ୍ତ ହେବେ। ଆୟ ତୁଳନାରେ ବ୍ୟୟ ଅଧିକ କମ୍ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟ ମଧ୍ୟମ ଧରଣର ହେବ। କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଓ ଅଭାବ ଅସୁବିଧା ଦୂର ହେବ ଏବଂ ଅଟକିଥିବା କାମ ସମ୍ପୂର୍ଣ୍ଣ ସମୟରେ ସମାପ୍ତ ହେବା ପାଇଁ ସହାୟକ ହେବ। ବ୍ୟବସାୟ କର୍ମରେ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା କରିବେ। ମହିଳାମାନେ ମିତବ୍ୟୟୀ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଆରାଧନା ମା ଧୂମାବତୀ। ମକର, କର୍ମରେ ଓ ଭାଗ୍ୟରେ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ହେବ। କୌଣସି ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହୋଇପାରନ୍ତି। ଆକସ୍ମିକ ଧନ ଲାଭ କିମ୍ବା ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ସ୍ୱକର୍ମୀ ହେବେ। ପରିଶ୍ରମ ଜାରି ରଖିବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11, ଆରାଧନା ମା ଦୁର୍ଗା। କୁମ୍ଭ, ନିଜର ନିଜସ୍ୱ କର୍ମ ଓ ଘରୋଇ କର୍ମକୁ ସଫଳତାର ସହ ତୁଲାଇବେ। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଓ ସେଥିରେ ସଫଳତା ନିମନ୍ତେ ନିଜକୁ ପ୍ରସ୍ତୁତ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବାରରେ ଆୟ ଉତ୍ତମ ହେବ ଏବଂ ପରିବାରରେ ସୁଖ ଶାନ୍ତିର ପରିବେଶ ମଧ୍ୟ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯଶସ୍ୱୀ ହେବେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6, ଆରାଧନା ମା କାଳୀ। ଶେଷ ରାଶି ମୀନ ରାଶି। ନିଜର ଅପ୍ରିୟ ବନ୍ଧୁମାନଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମଧ୍ୟ ଆୟ ମଧ୍ୟମ ଧରଣର ରହିବ। ଗୁରୁଜନଙ୍କ ସହ ବିବାଦ କିମ୍ବା କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ମଧ୍ୟ ଆପଣଙ୍କର ହୋଇପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା କରିବେ। ମହିଳାମାନେ ଅପମାନ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଆରାଧନା ମା ଧୂମାବତୀ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ଶେୟାର କରିବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତାଇବେ। Thank you.